ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରାଧ୍ୟାପକ ସାଲବାରାଜୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ସମାଜସେବୀ କେ ସାଲବାରାଜୁଙ୍କୁ ରବିବାର ଭୁବନେଶ୍ୱରଠାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ନାଗରିକ ମଞ୍ଚ ପକ୍ଷରୁ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ରାୟଗଡ଼ା କଲେଜ ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ କୁମାର ଗନ୍ତାୟତ, ବରିଷ୍ଠ ସାମ୍ବାଦିକ ବାଦଲ ତା ରଞ୍ଜନ ରଥ ଓ ଶତାଧିକ ସହରବାସୀ ଯୋଗଦେଇ ସାଲବାରାଜୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରକାଶ ଥାଉକି, ନିମୋନିଆ ରୋଗରେ ପୀଡ଼ିତ ହୋଇ ସାଲବାରାଜୁ ଦୀର୍ଘଦିନ ହେଲା ଭୁବନେଶ୍ୱରଠାରେ ଚିକିତ୍ସିତ ଥିଲେ। ଚାକିରିରୁ ଅବସର ପରେ ସେ ନିଜକୁ ସମାଜସେବୀ ଭାବରେ ନିୟୋଜିତ କରିଥିଲେ।